ଦେବର୍ଷି ନାରଦଙ୍କ କହିବା ଅନୁସାରେ ଆଜି ହେଉଛି ସେଇ ପବିତ୍ର ତିଥି। ଆରେ, ନିକଟରେ କନ୍ୟା ପୂଜା ତ ସମାପନ ହେଇଛି। ଚାଲ ବିଜୟା, କନ୍ୟାରତ୍ନ ମହାଯଜ୍ଞର ଆୟୋଜନ କରିବା।
ହଁ ସ୍ୱାମୀ, ଦେବର୍ଷିଙ୍କ ବାକ୍ୟ କରିଣ ପାଳନ, ଆମେ ଯଜ୍ଞର ଶୁଭାରମ୍ଭ କରିବା। ମନରେ ପବିତ୍ରତା ଓ ଭକ୍ତି ଥିଲେ ନିଶ୍ଚୟ ପ୍ରସନ୍ନ ହେବେ ପ୍ରଭୁ ନାରାୟଣ।
ବିଜୟା।
ରାଜା ରତ୍ନାକର।
ଦେବର୍ଷି।
ମାରେ ବିଜୟା।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣ ହଉ ରାଜା, କଲ୍ୟାଣ ହଉ ମା। ହେ ରାଜା, ବିଧି ଅନୁଯାୟୀ କନ୍ୟା ଯଜ୍ଞ ପାଇଁ ସବୁ କାର୍ଯ୍ୟ ହୋଇଛି ତ ସମାପନ ରାଜା?
ଅବଶ୍ୟ ଅବଶ୍ୟ ଦେବର୍ଷି, ଆପଣଙ୍କ କହିବା ଅନୁଯାୟୀ ସବୁ କାର୍ଯ୍ୟ ସମାପନ ହୋଇଅଛି।
ତେବେ ଆଉ ବିଳମ୍ବ କାହିଁକି ରାଜା? ବିଳମ୍ବ କାହିଁକି ରେ ମା?
ଦେବର୍ଷି।
ବିଳମ୍ବ ନ କରି ଆରମ୍ଭ କରିବା କନ୍ୟା ଯଜ୍ଞ। ଆସ ରାଜା।
ଚାଲନ୍ତୁ ଦେବର୍ଷି।
ॐ विष्णुः विष्णुः विष्णु शुक्लाम्बरधर विष्णु शशिवर्णं चतुर्भुजो प्रसन्नवदन ध्यायेत् सर्वविघ्नो प्रशान्तये सुमृते सकल कल्याण भजनं यत्र जायते पुरुषोत्तम से नित्य व्रजामि शरणं हरि। ॐ इदं नारायणाय स्वाहा, इदं नारायणाय, इदं वरुणाय स्वाहा, इदं वरुणाय, इदं गणेशाय स्वाहा, इदं गणेशाय, इदं महादेवाय स्वाहा, इदं महादेवाय।
ରାଜା ରତ୍ନାକର, ମା ବିଜୟା, ଚକ୍ଷୁ ଖୋଲ, ଦେଖ ମୁଁ କିଏ ଆସିଛି। ଉଠ ରାଜା, ଉଠ ମା ବିଜୟା।
ପ୍ରଣାମ ଠାକୁରେ।
ପ୍ରଭୁ, ଆପଣ ଆସିଛନ୍ତି ପ୍ରଭୁ, ଆପଣ ଆସିଛନ୍ତି ଆମରି ନିକଟେ। ଅହଭାଗ୍ୟ ପ୍ରଭୁ, ଅହଭାଗ୍ୟ ଆମର। ଆମର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଏଇ ଦେଖ ରାଜା,
ରାଜା ରତ୍ନାକର, ମା ବିଜୟା,
ପ୍ରଭୁ।
ଏଇ ଦେଖ ରାଜା, ତୁମର କନ୍ୟା ଯଜ୍ଞର ସନ୍ତୁଷ୍ଟ ହୋଇ ତୁମର ସମ୍ମୁଖରେ ଦଣ୍ଡାୟମାନ ସ୍ୱୟଂ ବୈକୁଣ୍ଠ ବିହାରୀ ନାରାୟଣ। ଏଥିରେ ଦେବର୍ଷି ନାରଦକୁ ବିଦାୟ ଦିଅନ୍ତୁ ଠାକୁରେ।
ରାଜା ରତ୍ନାକର, ମା ବିଜୟା, ମୁଁ ତୁମମାନଙ୍କର ଅତୁଟ ଭକ୍ତିରେ ହୋଇଛି ପ୍ରସନ୍ନ।
ପ୍ରଭୁ। ପ୍ରଭୁ।
ସୁନାର ଲିଖନୀ ଧରି ଲେଖି ସାରିଛି ଭାଗ୍ୟକୁ ତୁମର।
ଆପଣ ସତ କହୁଛନ୍ତି ପ୍ରଭୁ, ଆପଣ ସତ କହୁଛନ୍ତି?
ହଁ ରାଜା।
ପ୍ରଭୁ।
ଲକ୍ଷ୍ମୀ ସରସ୍ୱତୀ ସହିତେ ପାର୍ବତୀ।
ଶୁଣ ବୁଝାଇ ମୁଁ କହୁଅଛି ମୋର ବଚନ, ନିଶ୍ଚୟ ଜନମିବେ କୋଳେ ତୁମ କନ୍ୟା ରତନ। ଶୁଣ ବୁଝାଇ ମୁଁ କହୁଅଛି ମୋର ବଚନ, ନିଶ୍ଚୟ ଜନମିବେ କୋଳେ ତୁମ କନ୍ୟା ରତନ। ଲକ୍ଷ୍ମୀ ସରସ୍ୱତୀ ସହିତେ ପାର୍ବତୀ, ଲକ୍ଷ୍ମୀ ସରସ୍ୱତୀ ସହିତେ ପାର୍ବତୀ, ମର୍ତ୍ତ୍ୟରେ ହୋଇବ ମିଳନ। ଶୁଣ ବୁଝାଇ ମୁଁ କହୁଅଛି ମୋର ବଚନ, ନିଶ୍ଚୟ ଜନମିବେ କୋଳେ ତୁମ କନ୍ୟା ରତନ, କନ୍ୟା ରତନ, କନ୍ୟା ରତନ। କନ୍ୟାଟି ତୁମ ହୋଇବ ତିନି ଅଂଶରୁ ଜାତ, ସେଥିରେ ପୁଣି ସ୍ୱରୂପ ମୋର ଥିବ ନିହିତ। କନ୍ୟାଟି ତୁମ ହୋଇବ ତିନି ଅଂଶରୁ ଜାତ, ସେଥିରେ ପୁଣି ସ୍ୱରୂପ ମୋର ଥିବ ନିହିତ। ଏ ଧରା ଧାମରେ ବୈଷ୍ଣବୀ ନାମରେ, ଏ ଧରା ଧାମରେ ବୈଷ୍ଣବୀ ନାମରେ ହୋଇବ ତା ପୂଜା ପୂଜନ। ଶୁଣ ବୁଝାଇ ମୁଁ କହୁଅଛି ମୋର ବଚନ, ନିଶ୍ଚୟ ଜନମିବେ କୋଳେ ତୁମ କନ୍ୟା ରତନ, କନ୍ୟା ରତନ, କନ୍ୟା ରତନ। ରଖିବ ତୁମ କିରତି ସେହି ଏହି ମହିର, ସେଦିନ ଜାଣିବ କନ୍ୟାଟି ଏକା ସଂସାରେ ସାର। ରଖିବ ତୁମ କିରତି ସେହି ଏହି ମହିର, ସେଦିନ ଜାଣିବ କନ୍ୟାଟି ଏକା ସଂସାରେ ସାର। ଅମୃତ କଳସ ଦେଲି ହୋଇ ତୋଷ, ଅମୃତ କଳସ ଦେଲି ହୋଇ ତୋଷ, ଧ୍ୟାନେ ଚିନ୍ତେ ଦାସ ରଞ୍ଜନ। ଶୁଣ ବୁଝାଇ ମୁଁ କହୁଅଛି ମୋର ବଚନ, ନିଶ୍ଚୟ ଜନମିବେ କୋଳେ ତୁମ କନ୍ୟା ରତନ। ଲକ୍ଷ୍ମୀ ସରସ୍ୱତୀ ସହିତେ ପାର୍ବତୀ, ଲକ୍ଷ୍ମୀ ସରସ୍ୱତୀ ସହିତେ ପାର୍ବତୀ, ମର୍ତ୍ତ୍ୟରେ ହୋଇବ ମିଳନ। ଶୁଣ ବୁଝାଇ ମୁଁ କହୁଅଛି ମୋର ବଚନ, ନିଶ୍ଚୟ ଜନମିବେ କୋଳେ ତୁମ କନ୍ୟା ରତନ, କନ୍ୟା ରତନ, କନ୍ୟା ରତନ।
ଧନ୍ୟ ପ୍ରଭୁ, ଧନ୍ୟ ଆପଣଙ୍କ ଲୀଳା, ଧନ୍ୟ ଆପଣଙ୍କ କରୁଣା। ଯାହାରି କୋଳରେ ଜନ୍ମ ନେବେ ସ୍ୱୟଂ ଜଗତ ଜନନୀ ମାତା ବୈଷ୍ଣବୀ, ତାର ଆଉ କି ଅବଶୋଷ ପ୍ରଭୁ, ତାର ଆଉ କି ଅବଶୋଷ।
ରାଜା ରତ୍ନାକର,
ପ୍ରଭୁ,
ପ୍ରଭୁ,
ମା ବିଜୟା, ଗିରି ନନ୍ଦିନୀ ଦେବୀ ପାର୍ବତୀ, ସାଗର ନନ୍ଦିନୀ ଦେବୀ ମହାଲକ୍ଷ୍ମୀ
ପ୍ରଭୁ,
ପ୍ରଭୁ,
ଏବଂ ବାଗ୍ଦେବୀ ସରସ୍ୱତୀଙ୍କର ଅଂଶରୁ ସୃଷ୍ଟି ହୋଇସାରିଛି ଏକ ନୂତନ ସ୍ୱରୂପ।
ପ୍ରଭୁ,
ସେଥିରେ ମୋର ବୈଷ୍ଣବ ରୂପ ନିହିତ ଥିବାରୁ ସାରା ଜଗତରେ ସେ ବିଦ୍ୟମାନ ହେବେ ମାତା ବୈଷ୍ଣବୀ ରୂପରେ।
ପ୍ରଭୁ,
ଅଧର୍ମର ବିନାଶ, ଧର୍ମର ରକ୍ଷା ପାଇଁ ତାଙ୍କର ଏ ଅବତାର। ଆଉ ସେ କୋଳ ମଣ୍ଡନ କରିବେ ତୁମ ଦୁହିଁଙ୍କର।
ପ୍ରଭୁ,
ହଁ ରାଜା, ହଁ ମା ବିଜୟା।
ଆପଣଙ୍କ ବାକ୍ୟକୁ କାର୍ଯ୍ୟକାରୀ କରିବା ନିମନ୍ତେ ଆମକୁ ଶକ୍ତି ପ୍ରଦାନ କରନ୍ତୁ ପ୍ରଭୁ, ଆମକୁ ଶକ୍ତି ପ୍ରଦାନ କରନ୍ତୁ।
ପ୍ରଭୁ, ପ୍ରଭୁ, ଆପଣ ଆମକୁ ଏତେ ବଡ଼ ଗୁରୁଦାୟିତ୍ୱ ସମର୍ପଣ କରିଦେଲେ, ଏହାକୁ ସୁଚାରୁ ରୂପେ ଲାଳନ ପାଳନ କରିବା ପାଇଁ ଆମକୁ ସହାୟ ହୁଅନ୍ତୁ ପ୍ରଭୁ, ସହାୟ ହୁଅନ୍ତୁ।
ମା, ମା ବିଜୟା, ରାଜା ରତ୍ନାକର, ତୁମେମାନେ ହେଉଛ ଏ ସୌଭାଗ୍ୟର ଏକମାତ୍ର ଅଧିକାରୀ।
ପ୍ରଭୁ, ପ୍ରଭୁ,
କର୍ମ ପାଳନ କରି ସୃଷ୍ଟିକୁ ଆଗେଇ ନେବାରେ ହୁଅ ତୁମେ ଅଗ୍ରସର।
ପ୍ରଭୁ,
ମତେ ଏବେ ବିଦାୟ ଦିଅ ରାଜା, ମତେ ଏବେ ବିଦାୟ ଦିଅ ମା, ବିଦାୟ ଦିଅ।
ପ୍ରଭୁ।
ଏ ପ୍ରଭୁ ନାରାୟଣ ଯାହା କହିଗଲେ ସେସବୁ କ'ଣ ସତରେ ସତ ହେବ? ସତରେ କ'ଣ ମୁଁ ଏତେ ବଡ଼ ସୌଭାଗ୍ୟର ଅଧିକାରୀ ହେବି?
ନିଶ୍ଚୟ ବିଜୟା, ନିଶ୍ଚୟ। ଆରେ ଚାଲ ବିଜୟା, ଆମେ ସେଇ ଶୁଭ ଦିନକୁ କରିବା ଅପେକ୍ଷା। ଆସ ଅନ୍ତପୁର ମଧ୍ୟ।
ଚାଲ ସ୍ୱାମୀ, ଚାଲ।